ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତି ନିବେଦିତ ନିଆରା କାର୍ଯ୍ୟକ୍ରମ ନ ଭୋଗିବ ଯମଦଣ୍ଡକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁ ମୃତ୍ୟୁରେ ଶରଣ ପଞ୍ଚକ ଦୋଷ। ଆସନ୍ତୁ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା ଆଜି ଏକ ମୁଖ୍ୟ ବିଷୟବସ୍ତୁ ଉପରେ, ଯାହାକି ଆପଣମାନ ସମସ୍ତଙ୍କ ପାଇଁ, ଆମମାନଙ୍କ ପାଇଁ ଲୋଡ଼ା ଜାଣିବାର ବିଷୟବସ୍ତୁ, ଯାହା ସ୍ୱୟଂ ମୁଖ୍ୟ ପୁରାଣ, ଅଗ୍ନି ପୁରାଣ, ମାର୍କଣ୍ଡେୟ ପୁରାଣ, ସୂର୍ଯ୍ୟ ପୁରାଣ, ଗରୁଡ଼ ପୁରାଣ ପ୍ରମାଣ କରିଛନ୍ତି ଇଏ ମୃତ୍ୟୁରେ ଶରଣ ପଞ୍ଚକ ଦୋଷ। ଶରଣ ପଞ୍ଚକ ଦୋଷ, ମୃତ୍ୟୁ ପରେ ପୁଣି ଇଏ ଶରଣ ପଞ୍ଚକ ଦୋଷ କ'ଣ? ତେବେ ଆମେ ଯେତେବେଳେ ପର୍ଯ୍ୟନ୍ତ ପହଞ୍ଚିଥିଲେ, ଚିତାଭସ୍ମର କଥା ପହଞ୍ଚିଥିଲେ, ଚିତାରେ ଆମେ ଶୁଆଇଥିଲେ, ଚିତାରେ ମୁଖାଗ୍ନି ଦେଇଥିଲେ, ଶବ ପାଖରେ ଆମେ ପିଣ୍ଡ ଦେଇଥିଲେ, ଏ ସମସ୍ତ କାର୍ଯ୍ୟ ସରିସାରିଲା ପରେ ଏଠି କ'ଣ ଲାଗିଥାଏ ନା ପୁତ୍ର ଏଠି କ'ଣ କରେ ନା, ଏପରି କହି ଅଛଇ ଜାଣ ବାବୁ ଶାସ୍ତ୍ର, ତେବେଟି ସେହି ପୁତ୍ର ହୋଇବ ସୁପୁତ୍ର। ଏ ଯୋଉ ଚିତାଗ୍ନି ଲାଗିଥିବ, ପୁତ୍ର କ'ଣ କଲେ ସୁପୁତ୍ର ହବ ଦେଖନ୍ତୁ କ'ଣ। ସେହି ଅଗ୍ନିରୁ ଯେ ପୁତ୍ର ତୃଣେକ ଆଣିବ, ନିରଗ୍ନିକ ସାଗ୍ନିକଙ୍କୁ ବିଚାରିଣ ଦେବ, ଶରଣ ପଞ୍ଚକ ଅଗ୍ନି କାହାକୁ ନ ଦେଇ, ତଦନ୍ତେ ଦେବ ବିଧାନେ ଅଗ୍ନି ସମର୍ପଇ। ମୃତ୍ୟୁରେ ଯଦି ଶରଣ ପଞ୍ଚକ ଦୋଷ ଲାଗିଥାଏ, ତେବେ ଇଏ ଯେଉଁ ଅଗ୍ନିରୁ ଆପଣଙ୍କର କ'ଣ ହବ ନା, ଏ ଅଗ୍ନିକୁ ପୁତ୍ର ଆଉ ସେଠୁ ଆସିବନି। ମୁଖାଗ୍ନି ଦେଇ ସାରିଲା ପରେ ପୁତ୍ର ସେଇଠି ଜଗିକି ରହିବ। କ'ଣ ପାଇଁ ନା ଏ ଅଗ୍ନି କ'ଣ ହବ ନା, ଯେପର୍ଯ୍ୟନ୍ତ ତାଙ୍କେ ଶୀତଳୀକରଣ ନ ହେଇଛି ସେ ପର୍ଯ୍ୟନ୍ତ ପୁତ୍ର ଜଗିକି ରହିବ। ଶାସ୍ତ୍ର ପ୍ରମାଣ କଲେ। କାହିଁକି ମୁଖାଗ୍ନି ଦେଇ ସାରିଲା ପରେ ପୁତ୍ର କ୍ୟା ମେରା କ୍ୟା ତେରା କହି ପଳେଇ ଆସିଥାଏ, କିନ୍ତୁ ପୁତ୍ର ଏ ଜାଗାରେ ରହେ। ତେବେ ଇଏ ଶରଣ ପଞ୍ଚକ ଦୋଷ କ'ଣ? ଧନିଷ୍ଠା ନକ୍ଷତ୍ର ଯୁକ୍ତ ମରଣ। ଆପଣଙ୍କର ପ୍ରତ୍ୟେକ ଦିନ ନକ୍ଷତ୍ରର ପରିବର୍ତ୍ତନ ହେଇଥାଏ। ଯେତେବେଳେ ଦେଖିବେ ଧନିଷ୍ଠା ନକ୍ଷତ୍ର ଯେଉଁ ଦିନ ଅଛି, ତାର ଠିକ୍ ଯେଉଁ ଦିନ ତାର ଅର୍ଦ୍ଧ ଦିନରେ, ଧନିଷ୍ଠା ନକ୍ଷତ୍ରର ଅର୍ଦ୍ଧ ଦିନରେ ଯେଉଁ ଲୋକ ମରିଗଲା, ଅର୍ଥାତ୍ ଗୋଟେ ଦିନ ଚାଲିଛି, ନକ୍ଷତ୍ର ହେଉଛି ଧନିଷ୍ଠା ନକ୍ଷତ୍ର, ଆଜିର ତିଥି କ'ଣ ନା ଅମୁକ ତିଥି, ଅମୁକ ନକ୍ଷତ୍ର, ଅମୁକ ଇଏ, ଧରାଯାଉ ଚନ୍ଦ୍ରବାସରେ ଅଦ୍ୟ ଧନିଷ୍ଠା ନାମ ନକ୍ଷତ୍ର। ହଁ, ଇଏ ଯେଉଁ ଧନିଷ୍ଠା ନକ୍ଷତ୍ର ଯୁକ୍ତ, ଅର୍ଥାତ୍ ଧନିଷ୍ଠା ନକ୍ଷତ୍ର କିଛି ଘଣ୍ଟା ଚାଲି ଯାଇଥିବ, ଆଉ କିଛି ଘଣ୍ଟା ରହିଥିବ, ସେଇ ସମୟରେ ସନ୍ଦିଗ୍ଧ ସମୟରେ ଧନିଷ୍ଠା ନକ୍ଷତ୍ରର ସମୟରେ ଯାହାର ମରଣ ହେଇଥିବ, ଅର୍ଥାତ୍ ଗୋଟିଏ ନକ୍ଷତ୍ର ଏ ଧନିଷ୍ଠା ନକ୍ଷତ୍ର ଯାଉଥିବ, ଆଉ ଏକ ନକ୍ଷତ୍ର ପଶୁଥିବ, ଏଇ ସନ୍ଧି ସମୟରେ ଯିଏ ମରିଲେ ଆକୁ କୁହାଯାଏ ଧନିଷ୍ଠା ନକ୍ଷତ୍ର ଯୁକ୍ତ ମରଣ। ତେବେ ଇଏ ଶରଣ ପଞ୍ଚକ ଦୋଷ କାହିଁ ଲାଗିଲା? ଧନିଷ୍ଠା ନକ୍ଷତ୍ର ଯୁକ୍ତ ପରେ ପରେ 5 ଦିନ ୟାକୁ କୁହାଯାଏ ଶରଣ ପଞ୍ଚକ ଦିବସ। ଏଇ 5 ଦିନ ଭିତରେ ଯିଏ ମରିଲା ତାକୁ ଲାଗିଥାଏ ଯମଦଣ୍ଡ। ତେବେ ଇଏ ଯମଦଣ୍ଡ ଯଦି ଲାଗିଲା, ତେବେ ଇଏ ଯେତେବେଳେ ଆଙ୍କର ଶବଦାହ ହବ, ଆ ଭିତରେ କିଛି ଭିନ୍ନତା ଦେଖାଯାଏ।
ଶାସ୍ତ୍ର ଆକୁ ଅତି ସୁନ୍ଦର ଭାବରେ ପ୍ରମାଣ କରିଛନ୍ତି। ଆପଣମାନଙ୍କୁ ଆଉ ଥରେ କହି ରଖୁଛୁ, ଧନିଷ୍ଠା ନକ୍ଷତ୍ର ଥିବ, ଏଇ ସମୟ ଭିତରେ ଧନିଷ୍ଠା ନକ୍ଷତ୍ର ଯାଉଥିବ, ଆଉ ଗୋଟେ ନକ୍ଷତ୍ର ପଶୁଥିବ, ଏଇ ସମୟ ଭିତରେ ଯେଉଁ ଲୋକଟି ମରିଲା ଆକୁ କୁହାଯାଏ ଧନିଷ୍ଠା ନକ୍ଷତ୍ରଯୁକ୍ତ ମରଣ। ତାପରେ ଶରଣ ପଞ୍ଚକ ଦୋଷ ହେଉଛି କ'ଣ ନା ଧନିଷ୍ଠା ନକ୍ଷତ୍ର ପରେ ପରେ 5 ଦିନ, ଏ 5 ଦିନ ଭିତରେ ଯିଏ ମରିଲା ଆକୁ ଶରଣ ପଞ୍ଚକ ଦୋଷ ଲାଗିଥାଏ। ଧନିଷ୍ଠା ବୋଲେ ଶ୍ରବଣା ବୋଲି ଆପଣ ଯାଉ କହୁଛନ୍ତି ଆପଣଙ୍କର। ତେବେ କ'ଣ ହବ ନା ଏଠି କ'ଣ, ଏଠି ସ୍ୱତନ୍ତ୍ର ରୀତିନୀତି ପାଳନ କରାଯାଏ। ଏହି 5ଟି ନକ୍ଷତ୍ର ନ ହୁଅଟି ଶୁଭ, ତେଣୁ 5 ଦିନ ତା କରିବ ଯେ ଶବ, ତେଣୁ 5 ଦିନ ଦାହ ତ କରିବ ଶବ। ଶରଣ ପଞ୍ଚକେ ଯେଉଁ ଲଭଇ ମରଣ, ପୁତ୍ର ପୌତ୍ର ବିନାଶ ହୁଏ ନିଶ୍ଚେ ଜାଣ। ଏ ଶରଣ ପଞ୍ଚକ ସମୟରେ ଯିଏ ମରେ ତା ପରିବାର ଭିତରେ ସିଏ ତ ଗୋଟିଏ ମୁଣ୍ଡ ଗଲା, ଆଉ ଗୋଟିଏ ମୁଣ୍ଡ ମଧ୍ୟ ଯିବ। ତେବେ ଏଠି କ'ଣ ହବ? ଏଠି କିନ୍ତୁ ଏକ ପ୍ରତିକାର କରାଯାଏ। ପ୍ରତିକାର କ'ଣ ନା ଶବ ଯେତେବେଳେ ମୃତ୍ୟୁ ହେଉଛି, ଇଏ ଶବକୁ ଦହନ କରିବା ପୂର୍ବରୁ ମାଟିରେ ସେଇ ଶବ ସଦୃଶ, ଶବ ଯେମିତିଆ ଦେଖିବାକୁ ବା ଆଗରୁ ସେ ମନୁଷ୍ୟ ଯେମିତି ଦେଖିବାକୁ ଥିଲା ସେମିତିଆ ମାଟିରେ ଏକ ପ୍ରତିମା କରିବେ ବା ମାଟିରେ ଏକ ପିତୁଳା କରିବେ। ପିତୁଳା କରିକିନି ଆଖି, କାନ, ନାକ ତା ଦେହରେ ସବୁ କରିବେ। ଏଠି ମାଟିରେ ପିତୁଳା କରିସାରି ଆଗ କ'ଣ କରିବେ ନା ସୁନା ପାତିଆକୁ ଘିଅଯୁକ୍ତ ଦୀପରେ ତତେଇବେ। ତତେଇ କରି ପ୍ରେତ ଜୟନ୍ତୀ ମନ୍ତ୍ରରେ ତାର ନାମ ଆଉ ଗୋତ୍ରକୁ ସେ ମାଟି ପିଣ୍ଡୁଳା ଉପରେ ଲେଖିବେ। ମାଟି ପିଣ୍ଡୁଳା ଉପରେ ଲେଖିବେ ସୁନା ପାତିଆ ଯୁକ୍ତ, ତାକୁ ଘିଅ ଦୀପରେ ତତେଇବେ। ଇଏ ମାଟି ପିଣ୍ଡୁଳା ଉପରେ ଲେଖିବେ, ପିତୁଳା ଉପରେ ଲେଖିବେ, ତାର ନାଁ ଗୋତ୍ରକୁ ଲେଖିବେ। ଯେଉଁ ଶବ ଯିଏ ମରିଯାଇଛି ତାର ନାଁ ଗୋତ୍ରକୁ ଲେଖିବେ। ପ୍ରଥମେ କ'ଣ କରିବେ ନା ଇଏ ମାଟି ପିତୁଳାଟାକୁ ଆଗ ପୋଡ଼ିବେ। ମାଟି ପିତୁଳା ପାଇଁ ସେଇ ସମପର୍ଯ୍ୟାୟରେ ଚିତା ସଜଡ଼ାଯିବ, ଯେମିତି ପୂର୍ବ ଶବମାନଙ୍କୁ ଯେମିତି ଆମେ ଆଲୋଚନା କରିଥିଲେ ଯେଉଁ ପ୍ରକ୍ରିୟାରେ ପୋଡ଼ାଯାଏ ବା ଶବ ଦହନ କରାଯାଏ, ସେଇ ପ୍ରକ୍ରିୟାରେ ଆଗ ମାଟି ପିତୁଳାକୁ ଦହନ କରାଯିବ। ତେବେ ଇଏ ଶରଣ ପଞ୍ଚକରେ ଆପଣ ଯାହା ଯେମିତି ପ୍ରକ୍ରିୟାରେ ଶବକୁ ଦହନ କରିସାରିଲେ, ଶବକୁ ଦହନ କରିସାରିଲା ପରେ ଦହନ ଯେଉଁ ସମୟରେ କରୁଛନ୍ତି ସେଠି ଶାସ୍ତ୍ର ଗୋଟେ ସୁନ୍ଦର କଥା କହୁଛନ୍ତି। ଆପଣ ଏଠି ଅଗ୍ନି ଦେବତା, ଯେଉଁ ଅଗ୍ନି, ଯେଉଁ ବାରୁଦ ନାମ ଅଗ୍ନି ଲାଗିଥାଏ କେଉଁଥିରେ ନା ଚିତାରେ, ଚିତାଗ୍ନି ତାକୁ କୁହାଯାଏ। ସେ ଚିତା ଅଗ୍ନିରେ ସେ ଅଗ୍ନିଙ୍କୁ ଆପଣ ପ୍ରାର୍ଥନା କରିବେ, ହେ ଅଗ୍ନି ଦେବତା, ଇଏ ମୋର ପିତା ହୁଅନ୍ତୁ ବା ଯିଏ ବି ଆପଣ ଚାଲି ଯାଇଥିବେ ତାଙ୍କୁ ଏ ଦୋଷ ନ ଲାଗୁ, ଏ ଦୋଷରୁ ତାଙ୍କୁ ମୁକ୍ତି କରନ୍ତୁ। ଜ୍ୟୋତିଷ ରୂପ ତୁମ୍ଭର, ତୁମ୍ଭେ ଶକ୍ତିଦାତା, ତ୍ରିଭୁବନର ପାଳକ ତୁମ୍ଭେ ଶକ୍ତିଦାତା। ଏହି ଆତ୍ମା ଆସିଥିଲା ଅବିନାଶ ଦେଶୁ, ତୁମ୍ଭ ଦୟା ବଳେ ପୁଣି ଯାଇ ତହିଁ ମିଶୁ। ହେ ଅଗ୍ନିଦେବ, ହେ ବିରାଟ ପୁରୁଷ, ହେ ମହାନ ସ୍ୱରୂପ, ଆପଣ ଦୟା କରନ୍ତୁ, ଆପଣ ଆର ସମସ୍ତ ପାପକୁ ଦହନ କରିଦିଅନ୍ତୁ। ଇଏ ପାପ ଯେତେବେଳେ ମୁକ୍ତ ହେଇଯିବ ସେ ଯାଇ ବିରାଟ ପୁରୁଷଙ୍କର ଶରୀରରେ ମିଶିଯିବ। ଏତିକି ପ୍ରାର୍ଥନା। ଆଉ ଶେଷ ପର୍ଯ୍ୟନ୍ତ ଇଏ ଶବ ନ ଜଳି ସାରିଲା ପର୍ଯ୍ୟନ୍ତ ଆପଣ କେହି ବି ହେଲେ ଘରକୁ ଆସିବେ ନାହିଁ। ଆପଣ ସମସ୍ତେ ଜଗି କରି ବସିଥିବେ, ଜଗି କରି କରି ବସି ସାରିଥିବେ, ଆଉ ପୁତ୍ର ଏଠି ଆଉ ଘରକୁ ବାହୁଡ଼ିବ ନାହିଁ ଯେପର୍ଯ୍ୟନ୍ତ ଆଗେ ତାର ଏଇ ଯେଉଁ ଲୋକଟି ଦିବଙ୍ଗତ ହେଇଯାଇଛନ୍ତି, ଯାହାକୁ ଶରଣ ପଞ୍ଚକ ଦୋଷ ଲାଗିଛି ବା ପୁତ୍ରର ପିତା, ଯେପର୍ଯ୍ୟନ୍ତ ପିତାର ଶବ ସମ୍ପୂର୍ଣ୍ଣ ଭାବରେ ଦହନ ହେଇସାରି ନାହାନ୍ତି, ସେ ପର୍ଯ୍ୟନ୍ତ ପୁତ୍ର ଘରକୁ ଆସିବ ନାହିଁ। କିନ୍ତୁ ଆଉ ସବୁ କ୍ଷେତ୍ରରେ ଶବର ମୁଖରେ ଅଗ୍ନି ଦେଇ ସାରିଲା ପରେ ପୁତ୍ର ଆସି ନଦୀ କୂଳରେ ଅପେକ୍ଷା କରେ। ଯଦି ଶ୍ରୀକ୍ଷେତ୍ରରେ ଶବ ଦହନ କରାଯିବ, ତେବେ ପୁତ୍ର ମୁଖାଗ୍ନି ଦେଇସାରି ସମୁଦ୍ର ପାଖରେ ଅପେକ୍ଷା କରିବ, ଅସ୍ଥି ନେବା ପାଇଁ ଅପେକ୍ଷା କରିବ। ଦେଖନ୍ତୁ ଶାସ୍ତ୍ର କେତେ ସୁନ୍ଦର କଥା ବର୍ଣ୍ଣନା କରିଛନ୍ତି। ତେବେ ଇଏ ଶରଣ ପଞ୍ଚକ ଦୋଷରେ ପୁତ୍ର ଆସିକରି କ'ଣ କରିବ ନା, ପ୍ରଥମ ଦିନରେ ଯେଉଁଦିନ ଚାଲି ଯାଇଛନ୍ତି ତା ପରଦିନ ଦହନ ହେବା ପର ପ୍ରଥମ ଦିନରେ ପ୍ରଥମେ ବ୍ରାହ୍ମଣଙ୍କୁ ଡକାଇ, ଘରକୁ ଡକାଇ ସ୍ୱାଗତ କରି, ଯେଉଁ ବ୍ରାହ୍ମଣ ଅନ୍ତ୍ୟେଷ୍ଟିକ୍ରିୟାରେ ସାମିଲ ହେଇଥିବେ ସେଇ ବ୍ରାହ୍ମଣକୁ 5 ଦିନ ଦାନ ଦେବ। କ'ଣ ପ୍ରଥମ ଡେରେ ନା ତିଳ ବୋଲେ ଖସା ଆଉ ପାତ୍ର, ଲୌହ ପାତ୍ର, ଲୌହ ପାତ୍ର ହେବା ଦରକାର, କଂସାଯୁକ୍ତ ନୁହେଁ, ଲୌହ ପାତ୍ର ଆପଣଙ୍କର କ'ଣ କରିବ ନା ଏଇ ବ୍ରାହ୍ମଣଙ୍କୁ ଦାନ କରିବ। ଦ୍ୱିତୀୟ ଦିନରେ କିଛି ସୁନା ଏ ବ୍ରାହ୍ମଣଙ୍କୁ ଦାନ କରିଦେବେ। ତୃତୀୟ ଦିନରେ କାଂସ୍ୟ ପାତ୍ରରେ ଘୃତ ଦାନ କରି ଆପଣ ଏ ବ୍ରାହ୍ମଣଙ୍କୁ ଦେବେ। ଚତୁର୍ଥ ଦିନରେ ଲୁହା ଦଣ୍ଡ, ଲୁହା ଦଣ୍ଡ, ଲୁହା ଦଣ୍ଡ ବ୍ରାହ୍ମଣଙ୍କୁ ଦାନ କରିବେ। ପଞ୍ଚମ ଦିନରେ ମନେ ରଖନ୍ତୁ, ଆପଣମାନଙ୍କର କଲ୍ୟାଣ ପାଇଁ ବ୍ରାହ୍ମଣଟିଏ ସବୁକିଛି ସମସ୍ତଙ୍କର ପାପକୁ ସେ ହରଣ କରିନେଇଥାଏ। ଯଜମାନ ହିତାର୍ଥାୟ, ମୋ ଜୀବନ ପଛେ ନର୍କେ ପଡ଼ୁ, ମୁଁ ସେ ପାପରେ ବରଂ ଭାଗି ହୁଏ, କିନ୍ତୁ ତା ଆତ୍ମାର ସଦ୍ଗତି ହଉ। ସେଇଥିପାଇଁ ବ୍ରାହ୍ମଣଟିଏ ଦୟାଳୁ କ'ଣ କରେ ଜାଣିଛନ୍ତି? ପଞ୍ଚମ ଦିନ ଯେଉଁ ମୁଖ୍ୟ ଦାନ ଯାହାକୁ ନେବା ପାଇଁ ସମସ୍ତେ ଡରନ୍ତି, ବିରି। ବିରି କୋଉଥିରେ ଭର୍ତ୍ତି ହେବ ନା ଲୌହ ପାତ୍ରରେ ବିରି ଭର୍ତ୍ତି ରହିବ। ଆଉ କ'ଣ ନା ସୋରିଷ ତେଲ। ସୋରିଷ ତେଲ ଆପଣ କାହାକୁ ଦାନ କରନ୍ତୁ ନାହିଁ। ତେଲ ଲୁଣ ସଂସାର ଭିତରେ ତେଲ ଲୁଣ କାହାକୁ ଦାନ କରନ୍ତୁ ନାହିଁ। ଜଣକୁ ଦାନ କରିବେ ତେଲ ଲୁଣ, ଯଦି ବ୍ରାହ୍ମଣଙ୍କୁ ଆପଣ ଦାନ କରିଦିଅନ୍ତି ତେବେ ଆପଣ ସମସ୍ତଙ୍କର ପାପ କଟିଯିବା ସହିତ ଯମଦଣ୍ଡ ଆପଣଙ୍କୁ ଆଉ ଲାଗେ ନା। ବ୍ରାହ୍ମଣ ସମସ୍ତ ପାପକୁ ତା ନିଜ ଶରୀର ଭିତରକୁ ନେଇ ଆସେ। ପର ମୁହୂର୍ତ୍ତରେ ନିଜ ଶରୀର ଭିତରେ ଷଡ଼ଚକ୍ରରେ ତାକୁ ରଖି ତାର ସାଧନ ବଳରେ ସେ ପାପକୁ ସେ ନଷ୍ଟ କରିଥାଏ। ବ୍ରାହ୍ମଣର ଏକମାତ୍ର ଶକ୍ତି ଯିଏ ସମସ୍ତ ପାପକୁ ଦହନ କରିଦେବ। ସେଇଥିପାଇଁ ଆପଣଙ୍କର ପ୍ରତ୍ୟେକ ପୂଜା ପର୍ବାଣୀରେ ନାନ୍ଦିମୁଖୀ ଶ୍ରାଦ୍ଧ ପଡ଼େ। ଆପଣ ଯଜ୍ଞଟିଏ କରୁଛନ୍ତି, ସେଠି ଆପଣଙ୍କ ଶ୍ରାଦ୍ଧ ପଡ଼ୁଛି। କ'ଣ ଶ୍ରାଦ୍ଧ ନା ନାନ୍ଦିମୁଖୀ ଶ୍ରାଦ୍ଧ। କାହିଁକି ପଡ଼େ ନା ବ୍ରାହ୍ମଣ ଚାହେଁ ତୁମର ପ୍ରତିଟି ଶୁଭ କର୍ମରେ ତୁମ ପିତୃ ମାତୃ ତୁମକୁ ଜଗିକି ରହିଥାନ୍ତୁ। ଆମେ କ'ଣ ଶ୍ରାଦ୍ଧ ଖୁଆଇ ଦଉ ନା ବ୍ରାହ୍ମଣଟିଏ ମନେ ପକେଇ ଦିଏ, ବାପାରେ ତୁ ଆଜି ଯଦି ପୁଣ୍ୟ କର୍ମ କରୁଛୁ, ବାପାରେ ଆଜି ଏ ଘର ପ୍ରତିଷ୍ଠା କରୁଛୁ, ଏ ଘର କାହା ପାଇଁ ନା ତୋର ସେଇ ସ୍ୱର୍ଗୀୟ ପିତା ମାତାଙ୍କର ଆଶୀର୍ବାଦରୁ ତୁ ଆଜି ଏଡ଼େ ବଡ଼ କୋଠା ଠିଆ କରିଦେଇଛୁ। ପିତା ପୁତ୍ରର ସମ୍ପର୍କକୁ ଜାଗ୍ରତ କରେ ବ୍ରାହ୍ମଣ। ପ୍ରେତ ସୂକ୍ଷ୍ମ ତତ୍ତ୍ୱ ସ୍ଥୂଳ ତତ୍ତ୍ୱ ଭିତକୁ ସମ୍ପର୍କ ସୃଷ୍ଟି କରେ ବ୍ରାହ୍ମଣ। ଏଇଠି ବ୍ରାହ୍ମଣକୁ 5 ଦିନରେ 5ଟି ଦାନ ଦେଇ ଏଇଠି ପୁତ୍ର ଶରଣ ପଞ୍ଚକ ଦୋଷକୁ କଟେଇଥାଏ। ଯେତେବେଳେ ଆପଣଙ୍କର ସ୍ତ୍ରୀ ମଧ୍ୟ ଶରଣ ପଞ୍ଚକ ଦୋଷ କଟେଇ ପାରିବ। ଯଦି କୌଣସି ସ୍ୱାମୀ ଏଇ ଡେଟ୍ରେ ଏଇ ତିଥିରେ ଆପଣ ଯାଇଛନ୍ତି, ସ୍ୱାମୀଙ୍କୁ ଶରଣ ପଞ୍ଚକ ଦୋଷ ଲାଗିଛି, ତେବେ ସ୍ତ୍ରୀ ଯିଏ ଧର୍ମପତ୍ନୀ, ଦେଖନ୍ତୁ ସ୍ତ୍ରୀ ଛଡ଼ା ଜୀବନରେ ନିଜର କେହି ନାହାନ୍ତି କି ମା ଛଡ଼ା ନିଜର କେହି ନାହାନ୍ତି। କିଏ କହେ ମା ଚାହେଁ ପେଟକୁ, ହଁ ସ୍ତ୍ରୀ ଚାହେଁ ପଇସାକୁ, ସମସ୍ତେ କୁହନ୍ତି। କିନ୍ତୁ ସ୍ତ୍ରୀକୁ ଆପଣ କି ପଇସା ଦେବେ, କି ଧନ ଦେବେ? ସ୍ତ୍ରୀ ଆପଣଙ୍କର ହେଉଛି ଦ୍ୱିତୀୟ ମାତା, ଯିଏ ଆପଣଙ୍କୁ ପ୍ରତି ମୁହୂର୍ତ୍ତରେ ଜଗିଥାଏ, ଖାଇବା ଠାରୁ ଆରମ୍ଭ କରି ଆପଣଙ୍କର ଶୋଇବା ପର୍ଯ୍ୟନ୍ତ ଆପଣଙ୍କୁ ପ୍ରତି ମୁହୂର୍ତ୍ତରେ ଜଗିକି ରହିଥାଏ।
ମୋ ଜୀବନକୁ ବିପଦ ଆସୁ, କିନ୍ତୁ ମୋ ସ୍ୱାମୀକୁ ବିପଦ ନ ଆସୁ। ଧାର ଧାର ଲୁହ ଝରେଇଥାଏ। ସ୍ୱାମୀ ଯଦି ବାହାରେ ଥିବ, ପ୍ରକୃତ ସ୍ତ୍ରୀ ଯିଏ ଧାର ଧାର ଲୁହ ବାହାର କରିପାରୁଥିବ, କିନ୍ତୁ ସ୍ୱାମୀକୁ କେତେବେଳେ ବ୍ୟସ୍ତ କରେ ନା, ସେଇ ହେଉଛି ସ୍ତ୍ରୀ। ଦେଖନ୍ତୁ, ଶାସ୍ତ୍ର କହୁଛନ୍ତି ସ୍ତ୍ରୀ ଚାହିଁଲେ ସ୍ୱାମୀର ଶରଣ ପଞ୍ଚକ ଦୋଷ କଟିଯାଏ। କେମିତି? ଯଦି ସଧବା ନାରୀଟିଏ ତା ସ୍ୱାମୀ ଚାଲି ଯାଇଛି, ତେବେ ଏଇ ସିନ୍ଦୁର ଧାରଣ କରିବ, ବିଧବା ହବନି। ବିଧବା ଚୁଡ଼ି ଭାଙ୍ଗିବା ପୂର୍ବରୁ, ସିନ୍ଦୁର ପୋଛିବା ପୂର୍ବରୁ ସିଏ ଯାଏ, ସ୍ୱାମୀର ଶବ ସହିତ ମଶାଣିକୁ ଯାଏ। ସେଠି କ'ଣ କରେ ନା, ପଳାସ କାଠ ତାର ଚିତାଗ୍ନି ଯଦି ପକେଇ ଦେଇ, ସେଇ କ୍ଷଣିକରେ ସେ ଆସି ସ୍ନାନ କରି ମୁଣ୍ଡ ଧୋଇ ଦେଇ ମହାପ୍ରଭୁ ଶଙ୍କରଙ୍କ ପାଖରେ ପ୍ରାର୍ଥନା କରେ, କର ଚରଣ କୃତଂ ବା, କର ଚରଣ କୃତଂ ବା, କାୟ ଯଂ କର୍ମ ଜଂ ବା, ଶ୍ରବଣ ନୟନ ଜଂ ବା, ମାନସଂ ବା ଅପରାଧಂ। କର ଚରଣ କୃତଂ ବା, କର ଚରଣ କୃତଂ ବା, କାୟଜଂ କର୍ମଜଂ ବା, ଶ୍ରବଣ ନୟନଜଂ ବା, ମାନସଂ ବା ଅପରାଧಂ, ବିହିତଂ ଅବିହିତଂ ବା ସର୍ବମେତଦକ୍ଷମସ୍ୱ। ଜୟ ଜୟ କରୁଣାବ୍ଦେ ଶ୍ରୀ ମହାଦେବ ଶମ୍ଭୁ। ମହାଦେବଙ୍କୁ ପ୍ରାର୍ଥନା କରେ, ସ୍ୱାମୀକୁ ଶରଣ ପଞ୍ଚକ ଦୋଷ ନ ଲାଗେ। ତାପରେ ଆସିବ କୋଉଠି ଜାଣିଛନ୍ତି? ଏପଟେ ସ୍ୱାମୀ ଚିତା ଜଳୁଥିବ, ନିଜକୁ ଦୃଢ଼ କରି ମହାଦେବଙ୍କୁ ଆଖିରୁ ଧାର ଧାର ଲୁହ ବାହାର କରି କ୍ଷମା ମାଗିବ, ପ୍ରଭୁ ମୋ ଜୀବନ ତ ଛାରଖାର ହେଇଗଲା, କିନ୍ତୁ ଆରପାରେ ମୋ ସ୍ୱାମୀକୁ ଆଉ ଦୁଃଖ ଦିଅନି, ମୋ ସ୍ୱାମୀକୁ ଦୁଃଖ ଦିଅନି। ସେଇ ହେଉଛି ପତିବ୍ରତା ନାରୀ, ଯିଏ ଜୀବନ ସହିତ ଭଲ ପାଏ। ଏପଟେ ମନ ଆହୁରି ସମ୍ଭାଳି ହବନି, ପାଖରେ ଯିଏ ବ୍ରାହ୍ମଣ ଥିବେ, ବ୍ରାହ୍ମଣଙ୍କ ପାଦର ବୁଢ଼ା ଆଙ୍ଗୁଳିକି ଯିଏ ଧରିଦେଲା, ସ୍ତ୍ରୀ ପାଦ, ବ୍ରାହ୍ମଣ ପାଦ ତା ବୁଢ଼ା ଆଙ୍ଗୁଳିର ଧୂଳିକୁ ଆଣିକିନି ଯଦି କୌଣସି ନାଲି ବସ୍ତ୍ରରେ, ନାଲି କପଡ଼ାରେ ଗୁଡ଼େଇକିନି ଯଦି ପକେଇ ଦେଲା ଦକ୍ଷିଣ ପଟକୁ, ତେବେ ଶରଣ ପଞ୍ଚକ ଦୋଷ କଟିଯାଏ। ଦେଖନ୍ତୁ କ'ଣ ହେଲା। ଗୁରୁ ବିପ୍ରେ ନମସ୍କାର କରିଣ ସତ୍ୱର, ମନ୍ଦିରୁ ଆନନ୍ଦ ଚିତ୍ତେ ହୋଇବ ବାହାର। ସେ ସ୍ଥାନରୁ ଦେବାଳୟ କରିବ ଗମନ, ଭକ୍ତିବରେ ଶ୍ରୀହରିଙ୍କୁ କରିବ ଦର୍ଶନ। ସ୍ୱାମୀର ମଙ୍ଗଳ କାମନା କରିବ, ପୁନର୍ମିଳନ ହେବାକୁ ପ୍ରାର୍ଥନା କରିବ। ନାରିକେଳ ଏକ ଗୋଟି ହସ୍ତରେ ଧରିଣ, ଶ୍ମଶାନ ଭୂମିକୁ ଆହା କରିବ ଗମନ। କୌଣସି ବ୍ରାହ୍ମଣ ଦ୍ୱାରା ହରି ମନ୍ଦିରରେ ନାରିକେଳକୁ ସମର୍ପଣ କରିବ। ସେଇଠୁ ପୁଣି ହରି ମନ୍ଦିରରୁ ଆଉ ଗୋଟେ ନାରିକେଳ ବା ନଡ଼ିଆ ଆଣିକରି ଯଦି ଏ ସ୍ତ୍ରୀ ଯଦି ଚିତାଗ୍ନିରେ ପକେଇ ଦିଏ, ତେବେ ଆକୁ ଷଡ଼ ପଞ୍ଚକ ଦୋଷ ଲାଗେ ନାହିଁ। ଏଇଠି ସ୍ତ୍ରୀ କ'ଣ କରିବ ନା, ସ୍ୱାମୀ ଚିତାର ଚାରିପଟେ 7 ବାର ପ୍ରଦକ୍ଷିଣ କରିବ। 7 ବାର ପ୍ରଦକ୍ଷିଣ କରି ଚିତା ନଳରେ କ'ଣ ହବ ନା, ଚିତା ନଳରେ ସେଇ ମହାଦେବଙ୍କୁ ଦର୍ଶନ କରିବ। ସେଇ ମହାଦେବଙ୍କର ସ୍ୱରୂପକୁ ଦର୍ଶନ କରି ଶରଣ ପଞ୍ଚକ ଦୋଷ ସେ କଟେଇ ପାରିବ। ଏଇ ହେଉଛି ସ୍ତ୍ରୀର ଧର୍ମ। ଦେଖନ୍ତୁ, ମନେ ରଖନ୍ତୁ, ଯଦି ଗର୍ଭବତୀ ନାରୀ ହେଇଥାଏ ତେବେ ଶ୍ମଶାନକୁ ଯିବା ନିଷେଧ।
ଏଇ ହେଉଛି ଶରଣ ପଞ୍ଚକ ଦୋଷ। ଆମେ ଅନେକ ପ୍ରକାରରେ ଶରଣ ପଞ୍ଚକ ଦୋଷ କଟେଇ ପାରିବା। ତେବେ ସ୍ତ୍ରୀ ଚାହିଁଲେ ହେଇପାରିବ, ବ୍ରାହ୍ମଣ ଚାହିଁଲେ, ଏଇ ଦୁଇ ଜଣ ଯଦି ଚାହିଁବେ ଶରଣ ପଞ୍ଚକ ଦୋଷ କଟିଯିବ। ଯଦି ସ୍ତ୍ରୀ ଲୋକଟିଏ ମରିଥିବ, ସ୍ୱାମୀଟିଏ ଚାହିଁଲେ ଶରଣ ପଞ୍ଚକ ଦୋଷ ମଧ୍ୟ କଟିଯିବ। ତେବେ ଆଜିର ତ ବିଷୟବସ୍ତୁ ଆପଣଙ୍କ ପାଇଁ ରୋମାଞ୍ଚକ ହେଇଥିବ କି ନ ହେଇଥିବ ଆପଣଙ୍କୁ ଜଣା। ତେବେ ଆପଣମାନଙ୍କୁ ଆଶା ରଖିବା, ଆମର ଏଇ କାର୍ଯ୍ୟକ୍ରମ, ନିଆରା କାର୍ଯ୍ୟକ୍ରମ ନ ଭୋଗିବ ଯମଦଣ୍ଡରେ, ଶରଣ ପଞ୍ଚକ ଦୋଷର କଥାକୁ ମନେ ରଖି ଆପଣ ନିଜ ଜୀବନରେ ଆପଣ କାର୍ଯ୍ୟକାରୀ କରିଲେ ଆପଣମାନେ ସମସ୍ତେ ଚିରୋପକୃତ ହେଇପାରିବେ, ଆପଣମାନେ ସମସ୍ତେ ଆନନ୍ଦ ପାଇପାରିବେ, ଆପଣଙ୍କର ସମସ୍ତ ଯନ୍ତ୍ରଣା ଶାନ୍ତିରେ ପରିଣତ ହେବ। ତେବେ ଆସନ୍ତୁ, ଆଜି ସମୟ ନିର୍ଦ୍ଦେଶ ଦେଲେଣି, ବାଣୀକୁ ବିଶ୍ରାମ ଦେଉଛୁ। ବିଶ୍ରାମ ଦେବା ପୂର୍ବରୁ ସେଇ ଗୋଟିଏ ବାର ଭଗବାନଙ୍କର ପୂର୍ବ ନାମ, ଜୟ ଜୟ ଜଗନ୍ନାଥ ପତିତ ପାବନ, ଜୟ ଜୟ ଜଗନ୍ନାଥ ଲକ୍ଷ୍ମୀ ପ୍ରାଣ ଧନ, ଜୟ ଜୟ ଜଗନ୍ନାଥ ଦୀନ ଜନବନ୍ଧୁ, ଜୟ ଜୟ ଜଗନ୍ନାଥ କରୁଣାର ସିନ୍ଧୁ। ହରେ ମୁରାରେ ମଧୁ କୈଟଭାରେ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ, ଯଜ୍ଞ ଶ୍ରୀ ନାରାୟଣ, ଯଜ୍ଞ ଶ୍ରୀ ନାରାୟଣ, ହେ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାଂ ଜଗଦୀଶ ରକ୍ଷ।